ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଦୁଇଟା ନୋଟିସ୍ ଆସିଛି 28 ଫେବୃଆରୀରେ। ଗୋଟେ ହେଲା notice regarding list of application rejected along with ground of rejection for recruitment to the post of combined graduate level recruitment examination for Group B and Group C specialist post. Similarly, post of statistical assistant under the Directorate of Agriculture and Food Production. View PDF ଏ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ ଯେତିକି ଜଣ ରିଜେକ୍ଟ ହେଇଛନ୍ତି, ସେଇ ଜାଗାରେ ମେନସନ୍ କରାଯାଇଛି। ସମସ୍ତଙ୍କର ନାଁ ସହିତ କ'ଣ ପାଇଁ ରିଜେକ୍ଟ କରାଯାଇଛି, ତାକୁ ମଧ୍ୟ ମେନସନ୍ କରାଯାଇଛି। ୟା ଦ୍ୱାରା ଆପଣ ଜାଣିପାରିବେ କେତେ ପିଲା ସବମିଟ୍ କରିଛନ୍ତି ସକ୍ସେସଫୁଲି। ତ ଆମେ ଯଦି ଫର୍ଷ୍ଟ କେସ୍ ଦେଖିବା, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଏଥିରେ ସକ୍ସେସଫୁଲି ସବମିଟ୍ କରିଛନ୍ତି 33,162, ପ୍ରାୟ 33,000 ପିଲା ଏକ୍ଜାମ୍ ଦେବେ। ରିଜେକ୍ଟ ହେଇଛନ୍ତି 10,145। ରିଜେକ୍ଟ ହେବାର କାରଣ ବି ବହୁତ ଗୁଡ଼ିଏ ଅଛି। କନଫ୍ୟୁଜ୍ ହେଇକି ବହୁତ ଜଣ ହାଫ୍ ଫର୍ମ ଫିଲ୍ଅପ୍ କରିକି ଛାଡ଼ି ଦିଅନ୍ତି, ସେଇଟା ବି ଗୋଟେ ରିଜେକ୍ସନ୍ରେ ଆସିଯାଏ। ତାପରେ ବହୁତ ଜଣଙ୍କର ସିଲେକ୍ସନ୍ ଡିଫରେଣ୍ଟ ପୋଷ୍ଟରେ ମଧ୍ୟ, ଡିଫରେଣ୍ଟ ଏକ୍ଜାମ୍ରେ ମଧ୍ୟ ତାଙ୍କର ସିଲେକ୍ସନ୍ ହେଇଯାଇଥାଏ। ତ ସେଇଥିପାଇଁ ମଧ୍ୟ ସେମାନେ ଅଧା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଛାଡ଼ି ଦିଅନ୍ତି। ଆଉ ଜେନୁଇନଲି କିଛି ଜଣ ଅଛନ୍ତି ଯେଉଁମାନେ କି ଫର୍ମ ଫିଲ୍ଅପ୍ ଠିକ୍ରେ କରନ୍ତିନି, ଯେଉଁମାନଙ୍କର କି ଆପ୍ଲିକେସନ୍ ରିଜେକ୍ଟ ହେଇଯାଏ। ତ ସେଥିପାଇଁ ମୁଁ ବାର ବାର କହେ, ଫର୍ମ ଫିଲ୍ଅପ୍ କଲାବେଳେ ଦେଖି ଚାହିଁକି ଫର୍ମ ଫିଲ୍ଅପ୍ କରିବେ। ଯେଉଁଟା ଜାଣୁନାହାନ୍ତି ମୋତେ ପଚାରି ପାରନ୍ତି କିମ୍ବା ନିଜ ସାଙ୍ଗସାଥି, ଏଲ୍ଡର୍ସ ଯିଏ ବି ଅଛନ୍ତି, ସମସ୍ତଙ୍କୁ ପଚାରି ପାରନ୍ତି। ଦେନ୍ ଫର୍ମ ଫିଲ୍ଅପ୍ ଦେଖି ଚାହିଁକି କରିବେ। ତ ଦେଖନ୍ତୁ, ଏ ଜାଗାରେ 10,145 application reject କରାଯାଇଛି। ତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ରିଲେଟେଡ୍ ଆପଣ ପ୍ରିରେ ଯାହା ବି ସିଲାବସ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ହିଁ ଗେଟୱେ ଅଛି OSSCର। ତ ସେଥିରେ ଯାହା ବି ସବଜେକ୍ଟ ଅଛି, like current affair, computer, mathematics ତ ନୁହଁ, ସେଟା ହେଉଛି ଆରିଥମେଟିକ୍, ରିଜନିଂ, DI, ଏଇସବୁ ରିଲେଟେଡ୍ ମୁଁ ଭିଡ଼ିଓଜ୍ କରେ। ଆପଣମାନେ ପୂର୍ବ ବର୍ଷର OSSCର କ୍ୱେଶ୍ଚିନ୍ସ ମଧ୍ୟ ଏଇ ଚ୍ୟାନେଲରେ ପାଇଯିବେ ସବୁ ଟପିକ୍ର, ଯେମିତିକି କରେଣ୍ଟ ଆଫେୟାର ହଉ, ସେ କମ୍ପ୍ୟୁଟର ହଉ, ରିଜନିଂ ହଉ, DI ହଉ, ଆରିଥମେଟିକ୍ ହଉ। ତ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଥରେ ଚ୍ୟାନେଲକୁ ଚେକ୍ କରିନେବେ। ଆପଣଙ୍କ କାମରେ ଆସୁଥିବା କିଛି ଭିଡ଼ିଓ ଯଦି ଆଭେଲେବୁଲ୍ ଅଛି, ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆମେ ପ୍ରି ପାଇଁ ଭିଡ଼ିଓଜ୍ କରିବା ଏବଂ ମୁଁ ବାର ବାର କହେ, ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିକି ଯାଆନ୍ତୁ। ଆରିଥମେଟିକ୍ରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। କେବଳ ପ୍ରୋବ୍ଲେମ୍ ଦେବ ବୋଲେ କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର ଏବଂ DI କିଛିଟା ମାତ୍ରାରେ। ଅଦରୱାଇଜ୍ ରିଜନିଂ, ଆରିଥମେଟିକ୍ ଆପଣଙ୍କୁ ବିଲକୁଲ ପ୍ରୋବ୍ଲେମ୍ ଦେବ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ 100% ମୁଁ ଟ୍ରାଏ କରେ ମାନେ ପ୍ରୋଭାଇଡ଼ କରିବା ପାଇଁ PDF ସହିତ ଭିଡ଼ିଓସ୍। ଆଉ କମ୍ପ୍ୟୁଟର ପାଇଁ ଏବେ ଟିକେ କମ୍ପ୍ୟୁଟର ମଡରେଟ୍ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି। ସେଟା ଡିପେଣ୍ଡ କରିବ ଏକ୍ଜାମ୍ ଟୁ ଏକ୍ଜାମ୍, ସେଟା ଅଲଗା କଥା। ବଟ୍ କମ୍ପ୍ୟୁଟର ରିଲେଟେଡ୍ ମଧ୍ୟ ବହୁତ ଗୁଡ଼ିଏ MCQ practice ପର୍ପଜ୍ରେ ଆଭେଲେବୁଲ୍ ଅଛି ଏଇ ଚ୍ୟାନେଲରେ। ତାପରେ ଆରିଥମେଟିକ୍ ରିଲେଟେଡ୍ କହିସାରିଛି, ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ଏକ୍ଜାମ୍ କରାଯାଇଥିଲା OSSC ଦ୍ୱାରା, ତାର ସବୁ ଆନାଲିସିସ୍ ଭିଡ଼ିଓ ଆଭେଲେବୁଲ୍ ଅଛି। DI ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ସବୁ ଏକ୍ଜାମ୍ର DI ମଧ୍ୟ ଆଭେଲେବୁଲ୍ ଅଛି ତାର ଆନାଲିସିସ୍। ସିମିଲାରଲି ଏବେ ଆମେ ଯଦି ଦେଖିବା specialist post Group B and Group C, ଏଥିରେ ମଧ୍ୟ ରିଜେକ୍ଟ ଲିଷ୍ଟରେ ଆସିଛନ୍ତି 14,684, ମାନେ ଏତିକି ଜଣ ରିଜେକ୍ଟ ହେଇଛନ୍ତି, ଇନକମ୍ପ୍ଲିଟ୍ ଆପ୍ଲିକେସନ୍। ଠିକ୍ ଅଛି, ଯାହା ବି ଯେମିତି ଯିଏ କରୁଛି। 23,747 ଏ ଜାଗାରେ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ କରାଯାଇଛି। ଲାଷ୍ଟ ଇୟରର ସ୍ପେଶାଲିଷ୍ଟ ପୋଷ୍ଟର ମଧ୍ୟ ଭିଡ଼ିଓଜ ଆଭେଲେବୁଲ୍ ଅଛି, ଯେମିତିକି କମ୍ପ୍ୟୁଟରର ହଉ, ତାପରେ DIର ହଉ, ଆରିଥମେଟିକ୍ର ହଉ, ରିଜନିଂର, ଏଇସବୁର ଆଭେଲେବୁଲ୍ ଅଛି। ଚେକ୍ କରିପାରିବେ, ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ଚ୍ୟାନେଲରେ ଡିଫରେଣ୍ଟ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତ ଆପଣ ନିଜ ନାଁ ସବୁ ଚେକ୍ କରିନିଅନ୍ତୁ, କେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। କ'ଣ ପାଇଁ ନା ଆପଣଙ୍କୁ ଲାଗୁଥିବ ଠିକ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ବଟ୍ ଫିର୍ ବି ରିଜେକ୍ଟ ହେଇଥିବ, କ'ଣ ରିଜନ୍ ଦିଆଯାଇଥିବ, ସେଇଟା ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓ କରିବାର ରିଜନ୍ କେବଳ ଏତିକି ଥିଲା ଯେ କେତେ ଜଣଙ୍କ ରିଜେକ୍ଟ ହେଇଛି ଜଣେଇବାର ଏବଂ ପ୍ରିଭିୟସ୍ ଇୟର୍ ଏବଂ OSSC related ମୁଁ ଭିଡ଼ିଓଜ୍ କରେ ବୋଲି ଏଇଟା ମୋର ଜଣେଇବାର ଏମ୍ ଥିଲା। ଠିକ୍ ଅଛି, thank you for watching and best of luck to all.